ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାରବାଟୀରେ ହକି ବିଶ୍ୱକପ୍ର ସ୍ୱତନ୍ତ୍ର ସମାରୋହ ପାଇଁ ପହଞ୍ଚିଲେ ବଲିଉଡ ଦବଙ୍ଗ ସଲମାନ ଖାନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜମିଥିଲା ସଲମାନଙ୍କ ଫ୍ୟାନଙ୍କ ଭିଡ଼। କଟକ ବାରବାଟୀରେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ସଲମାନଙ୍କ ଶୋ। ସଲମାନଙ୍କ ଅଭିନୟ ଓ ନୃତ୍ୟ ଝଲକରେ ଝୁମିବେ ବାରବାଟୀର ଦର୍ଶକ। ଏଥିସହ ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ। ସିନେ ଓ ସଙ୍ଗୀତ ଜଗତର ଏହି ଦୁଇ ମହାନ ହସ୍ତୀଙ୍କୁ ଏକାଠି ଦେଖିବାକୁ ସୁଯୋଗ ମିଳିଥିବାରୁ ଖୁସିରେ ଆତ୍ମହରା ହୋଇଛନ୍ତି ଦର୍ଶକ। ତ ବାରବାଟୀରେ ହେଉଛି ଆଜି ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ସମାରୋହ, ଯେଉଁଠିକି ଯୋଗଦେବେ ଦବଙ୍ଗ ବୟ ସଲମାନ ଖାନ ଏବଂ ଏ.ଆର୍. ରେହମାନ। ଉଭୟଙ୍କର ପ୍ରଦର୍ଶନ ଦେଖିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି ଦର୍ଶକ ଏବଂ ବାରବାଟୀ ଖଚାଖଚ ଦର୍ଶକଙ୍କର ଭିଡ଼ରେ ଭର୍ତ୍ତି ହୋଇଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ କଟକ ଅଭିମୁଖେ, ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି ସଲମାନ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ନେଇକି ବହୁତ କ୍ରେଜ୍ ରହିଛି ଦର୍ଶକଙ୍କ ଭିତରେ।